ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ଏଇଟା ବ୍ଲଗ୍ ନୁହେଁ, ତ ଆଜି ଗୋଟେ ବାହାଘରର ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ତ ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲୁ, ସେତେବେଳେ ଗୁନୁ ଚୁନି ଷ୍ଟାର୍ଟ କରିଥିଲେ। ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରିଥିଲୁ, ସେତେବେଳେ ସେ ମାନେ ଲିଜାକୁ ତ ପ୍ରାୟ ଯେଉଁମାନେ ଆମର ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ ଲିଜା କିଏ। ତ ଯେଉଁମାନେ ନୂଆ ଅଛନ୍ତି ମୁଁ କହିନେଉଛି, ସିଏ ଆମ ମାନେ ଦାଦା ଯେଉଁ ଚିଲି ଆସନ୍ତି ତାଙ୍କ ବଡ଼ ଭଉଣୀ ମାନେ ନଣନ୍ଦ ହେବେ। ତ ଆମେ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲୁ ତାଙ୍କର ବାହାଘର ସେତେବେଳେ ହେଇଥିଲା।
ଆଉ ଗୁନୁ ଚୁନୁ ଦେଖିକି ପୁରା ଛୋଟ ଥିଲେ।
ଆଉ ପୁରା ଗୁଦୁଲ ଗାଦଲ ହେଇକି ଥିଲେ ସେତେବେଳେ। ତ ସେତେବେଳେ ଆକ୍ଚୁଆଲି ସେକେଣ୍ଡ କୋରୋନା ଯେତେବେଳେ ଲକଡାଉନ ହେଲା, ସେତେବେଳେ ଯୋଉ ଦିନ ହିଁ ଲକଡାଉନ ହେଲା, 19 ତାରିଖ ନା ଏମିତି କଣ ହେଇଥିଲା?
ନା ଥିଲା ଦି ତିନି ଦିନ ନା କଣ ଏମିତି।
ଯୋଉ ଦିନ ହିଁ ବାହାଘର ସେଇ ଦିନ ହିଁ ଲକଡାଉନ ହେଲା। ତା ମଙ୍ଗନ ଦିନ ସେଥିପାଇଁ ଆସିକି ସମସ୍ତେ ଦେଇ ଦେଇକି ଗଲେ।
ହଁ ହଁ ହଁ
ତ ବାହାଘର ରବିବାର ଥିଲା, ସେଇ ରବିବାର ଦିନ ହିଁ ଲକଡାଉନ ଷ୍ଟାର୍ଟ ହେଇଗଲା। ତ କେହି ରିଲେଟିଭ ଆସିପାରିଲେନି, କିଛି ନାହିଁ। କିନ୍ତୁ ଆମ ଘର ଭିତରେ ଆମର ଯେତିକି ମାନେ ଆମର ଘର ଭିତରେ କୁଟୁମ୍ବ ଭିତରେ ଯେତିକି ସବୁ ଲୋକ, ଆଉ କେହି ବି ଦରକାର ନାହିଁ, ସମସ୍ତେ ଫୁଲ
କିନ୍ତୁ ଭିଡିଓରେ ଦେଖିବେ ତାର ପ୍ରିୟାର ମୋ ଛଡା କେହି ବି ନଥିଲେ।
କାରଣ ରିଲେଟିଭ ଆସିଥିଲେ ଯେମିତି ରିସେପସନରେ ବସନ୍ତି କି ବାହାଘର ଭୋଜି ଫୋଜି ଆସିଲେ, ସେଥିରେ ମାନେ କ'ଣ ଅଧିକ ହଉଛି ସିଆଡ଼େ ଭିଡ଼ିଓ ଫିଡ଼ିଓ ହେଇଯାଇଥାନ୍ତା।
କେହି, ହଁ।
ଯେହେତୁ କେହି ନାହାନ୍ତି, ଆମେ ଦି ଜଣ ଖାଲି ଭାଉଜ ଥିଲୁ। ତ ଆମ ଦି ଜଣ ମାନେ ଫାଷ୍ଟରୁ ଲାଷ୍ଟ ଦେଖିବା ଆମ ଦି ଜଣ, ମାନେ ମୋଠୁ ଅଧିକ ବି ତାଙ୍କର ଅଛି। ଆଉ ଗୁନୁ ଚୁନୁ ତ ପୁରା ଚୁଇଁ ଚୁଇଁ କ୍ୟୁଟ୍ କ୍ୟୁଟ୍ ହୋଇଥିଲେ। ତ ଦେଖନ୍ତୁ ସେ ଭିଡ଼ିଓଟା ଦେଖନ୍ତୁ, ବହୁତ ହି ଆପଣମାନଙ୍କୁ ଭଲ ଲାଗିବ।
ବହୁତ ବଢିଆ ଲାଗିବ।
ଆମେ ଫାଷ୍ଟ ପାର୍ଟ 1ଟା ପକାଉଛୁ, ଆଉ ଆପଣ ଯଦି ଦେଖିବାକୁ ଚାହିଁବେ, ଭଲ ପାଇବା ଦେବେ, ତାହେଲେ ଆମେ ସେକେଣ୍ଡ ପାର୍ଟଟା ପକେଇବୁ। ସେକେଣ୍ଡ ପାର୍ଟରେ ବିଦାୟରେ ବହୁତ ଭଲ ହିଁ ମଜା ହେବ।
ଭଲ ହେଇଛି ଏଥିପାଇଁ ପିଲାଟା ନିଜ ବାହାଘରେ କାନ୍ଦିନି, ତା ସେଇ ବାହାଘରେ କାନ୍ଦିଛି। ତାହେଲେ ଦେଖିବେ।
ଆକ୍ଚୁଆଲି ମୋ ବାହାଘରେ କ'ଣ ପାଇଁ ମୁଁ କାନ୍ଦିନି ମୁଁ ବି ଜାଣିନି, କ'ଣ ପାଇଁ ଲୁହ ଆସିଲାନି। କିନ୍ତୁ ମୁଁ ଯୋଉ ଆଜି ବି ନାନୀଙ୍କର ଦେଖୁଥିଲି ବାହାଘରର ବିଦାୟ।
ହଁ, ବାହାଘର ବି ଦେଖୁନ ଅଲଗା ଫୋନରେ ବାଜିଲେ କି ହେଲେ ସେ କାନ୍ଦି ପକାଏ।
ମାନେ କିନ୍ତୁ ମୋ
କିନ୍ତୁ ଫାଷ୍ଟ ଜିଦି ଗଲା ଯେ ମୁଁ କାନ୍ଦିନି, କିନ୍ତୁ ସେ ଦେଖିଲା ସତରେ କାନ୍ଦିଛି।
ତାପରେ କିନ୍ତୁ ବହୁତ ହି ବଢ଼ିଆ ହେଇଥିଲା। ଆମେ ସେତେବେଳେ ବି ମାନେ ଖରା ବହୁତ ହେଇଯାଇଥିଲା, କିନ୍ତୁ ବହୁତ ଭଲ ମଜା କରିଥିଲୁ। କୋରୋନା ହିଁ ସେଇ ଦିନଠୁ ଷ୍ଟାର୍ଟ ହେଇଗଲା। ତ ଆମରି ଘର ଭିତରେ ହିଁ ଯେତିକି ସବୁ ଝିଅ ଯେତିକି ମେମ୍ବର, ଆଉ ଆମର ମାନେ କୁଣିଆ ବି ଦରକାର ନାହିଁ।
କେହି ଡାକିବା ଦରକାର ନାହିଁ।
ତ ଚାଲନ୍ତୁ ଭିଡ଼ିଓଟା ପୁରା ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନେ କମେଣ୍ଟ କରିବେ ଦେନ୍ ଆମେ ସେକେଣ୍ଡ ପାର୍ଟ ପକେଇବୁ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ। ଆଉ ବାହାଘର ତାଙ୍କର ଯେତେବେଳେ ବାହାଘର ହେଇଥିଲା ସେ ବ୍ଲଗ୍ ବି ସବୁ ମାନେ ପଡ଼ିଛି, ମୁଁ ତା ସବୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଯେଉଁମାନେ ଦେଖିନଥିବେ ସେଗୁଡ଼ା ବି ଯାଇକି ଦେଖିପାରିବେ। ସେଥିରେ ବି ସବୁ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଚାଲନ୍ତୁ ଭିଡ଼ିଓଟାକୁ ଦେଖିବା ପୁରା।
ସେମିତି ମିଳିଚୁ ମତେ ତୁ, ଯିବୁନି କେବେ ତୁ ମୋଠୁ ଦୂରେଇ, ପାରିବି ନାହିଁ ରେ ବଞ୍ଚି।
ତ ଚାଲନ୍ତୁ, ଫାର୍ଷ୍ଟ ପାର୍ଟ ତ ଆପଣ ଦେଖିଦେଲେ, ଆଉ ସେକେଣ୍ଡ ପାର୍ଟ ଦେଖିବା ପାଇଁ କିଏ କିଏ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେମିତି ହେଲେ କମେଣ୍ଟରେ ଜଣେଇବେ। କମେଣ୍ଟରେ ଜଣେଇଲେ କାଲି ଆମେ ଅପଲୋଡ଼ କରିନେବୁ। ଆଉ ଫାର୍ଷ୍ଟ ପାର୍ଟଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଏଇଟା ତ ଆଉ ଥରେ କହିନେବୁ ଯେ ଏଇଟା କୋରୋନା ଟାଇମ୍ରେ ହେଇଥିଲା। ତ ଚାଲ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ସେକେଣ୍ଡ ପାର୍ଟକୁ ୱେଟ୍ କରିକି କିଏ କିଏ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି କମେଣ୍ଟରେ ଜଣେଇବେ।